ବିଏମସି_କର୍ପୋରେଟର_ପ୍ରାର୍ଥୀ_ଚୟନ_ଦ୍ୱନ୍ଦ୍ୱରେ_ବିଜେଡି। ନାମାଙ୍କନର ଶେଷ ଦିନରେ କାହାକୁ ପ୍ରାର୍ଥୀ କରିବ ସର୍ଟଲିଷ୍ଟ କରିପାରି ନାହିଁ ବିଜେଡି। ନିଜ ନିଜ ଭିତରେ ପାଟି ତୁଣ୍ଡ। ବାହାରୁ ଆଣି ଲୋକଙ୍କୁ ଟିକେଟ ଦେଇଛି, କେହି ଜାଣିନୁ ବାହାରୁ ଆଣି କର୍ପୋରେଟର ପ୍ରାର୍ଥୀ ଠିଆ କଲେ ଆମେ ଭୋଟ ଦେବୁନୁ, ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେବୁ। ବିଜେଡିରେ ବିଦ୍ରୋହ। ଭୁବନେଶ୍ୱରର 34 ନମ୍ବର ୱାର୍ଡରେ 39 ନମ୍ବର ୱାର୍ଡରୁ ଆଣି ଜଣେ ମହିଳାଙ୍କୁ ବିଜେଡି କର୍ପୋରେଟର ପ୍ରାର୍ଥୀ କରିଥିବାରୁ ବିଦ୍ରୋହ ଦେଖାଦେଇଛି। ପୁରା ଖୋଲାଖୋଲି ବିରୋଧ। ବାହାରୁ ଅଣାଯାଇଥିବା ପ୍ରାର୍ଥୀଙ୍କୁ ଭୋଟ ଦେବୁନୁ, ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେବୁ। ନାମାଙ୍କନ ପତ୍ର ଦାଖଲ ସମୟରେ ଅସନ୍ତୁଷ୍ଟ ଗୋଷ୍ଠୀ ବିରୋଧ କରିଥିଲେ ବିଜେଡିର କର୍ପୋରେଟର ପ୍ରାର୍ଥୀଙ୍କୁ। ଆମ ସତ୍ୟନଗର ଅଞ୍ଚଳର ଲୋକଙ୍କୁ କାହିଁକି ଦେଲାନି ଟିକଟ ବିଜେଡି? ନିଜ ସ୍ୱାର୍ଥ ପାଇଁ କାହିଁକି ଦଳ ଏଭଳି ନିଷ୍ପତ୍ତି ନେଲା? ବିଧାୟକ ଜାଣିଶୁଣି ଏଭଳି କରୁଛନ୍ତି। ଆମ ସହ ଆଲୋଚନା ନ କରି ନିଜେ ନିଜେ ନିଷ୍ପତ୍ତି ନେଇଛନ୍ତି।
ଆମେ ତ ଟୋଟାଲ କେହି ଜାଣିନାହାନ୍ତି। ଏମଏଲଏ ତ ଡକେଇନି, ମିଟିଂ କରିନି। ଆମ ଏରିଆରୁ କ'ଣ ମିଟିଂ ଆସେନି? ଏମଏଲଏ ଆସେନି, ଭୋଟ ନିଏନି? ସିଏ କାହିଁକି ମିଟିଂ ଡକେଇଲାନି? ସିଏ କାହିଁ ଏସି କ୍ୟାଣ୍ଡିଡେଟ୍ ବାଛିଲାନି? ସିଏ କାହିଁ ବାହାରୁ ଆଣିକି ଛିଡ଼ା କଲା? କରୁ ଆମେ ନାହିଁ, ଆମର ସ୍ୱାଧୀନରେ ଅଛି ହଜାରେ। ଆମ ସ୍ୱାଧୀନ ପ୍ରାର୍ଥୀ ଆମେ ପାଉ ନ ପାଉ, କାହିଁ ଆମେ ଦବୁ, ସ୍ୱାଧୀନ ଛିଡ଼ା କରିବୁ।
ଆମର କ'ଣ କେହି କ୍ୟାଣ୍ଡିଡେଟ୍ ଯଦି ଠିକ୍ ଅଛି, ଏସି ମହିଳା କଲେ ଠିକ୍ ଅଛି, welcome. ଆମ କ୍ୟାଣ୍ଡିଡେଟ୍କୁ ଗୋଟେ ଲୋକକୁ ଠିଆ କରିକି ଆମେ କାହିଁକି ଇଏ ଲାଗିବାନି ତା ପ୍ରତି, ଆମେ କାହିଁକି ଆଉଟସାଇଡ଼୍ ଲୋକକୁ ଆଣିକି ପ୍ରଶ୍ରୟ ଦେବା? ସେଇଟା ମେନ୍ ଉଦ୍ଦେଶ୍ୟ। ଲୋକମାନେ ସେଇଥିପାଇଁ ବେଶୀ ଅସନ୍ତୁଷ୍ଟ ହେଇଛନ୍ତି। ତେଣୁ ମୁଁ ଭାବିଲି ଯାହା ହେଲେ ବି ଯଦି ଆମକୁ ସେ ବିଜେଡ଼ି ତରଫରୁ ଆମେ ଲାଗିଥିଲୁ, ବିଜେଡ଼ି ତରଫରୁ ଯଦି ଟିକଟ ନ ମିଳିଲା, ଆମେ ଆମକୁ ସ୍ୱାଧୀନ ଭାବରେ ଆମେ ଯେତେ ନିଶ୍ଚୟ ଆମ ଲୋକମାନଙ୍କ ଭିତରେ ୟୁନିଟି ଅଛି, ଆମେ ନିଶ୍ଚୟ ଜୟଯୁକ୍ତ କରିବୁ ତାଙ୍କୁ। ଏମଏଲଏ ଯିଏ ଅଛନ୍ତି ସେ ପ୍ରତ୍ୟେକ ୱାର୍ଡ଼ରୁ 3 ଜଣ କ୍ୟାଣ୍ଡିଡେଟ୍କୁ ଇଏ କରନ୍ତି। 3 ଜଣ କ୍ୟାଣ୍ଡିଡେଟ୍ ଆମର କିଏ ଆମେ ତ ଜାଣିବାକୁ ପାଉନୁ। ଯଦି 3 ଜଣ କ୍ୟାଣ୍ଡିଡେଟ୍ ଭିତରୁ ତାଙ୍କର ନୋମିନେସନ୍ କରିଥାନ୍ତେ, କାହାକୁ ଟିକଟ ଦେବେ? ଆମର କ'ଣ ଏଡ଼େ ବଡ଼ ଏରିଆରେ 3 ଜଣ କ୍ୟାଣ୍ଡିଡେଟ୍ ନାହାନ୍ତି ଯେ ବାହାରୁ ଆଣିକି ଆମକୁ ଏଇଠି ଏଣ୍ଟ୍ରି କରାଇବେ?
ଆମର ସିଆଡ଼େ ଦେବାର ଇଚ୍ଛୁକ ନାହିଁ। ଆମେ 34, ହଁ, ଆମେ ବିଜେଡ଼ି ଲୋକ।
କିନ୍ତୁ ବିଜେଡି ପ୍ରାର୍ଥୀ ସମର୍ଥନ କରିବେନି କାହିଁକି?
ନାହିଁ, କେମିତି କରିବୁ? ଆମେ କ'ଣ ଯିବୁ ସେଇଠିକି? ଆମେ କ'ଣ ଯିବୁ ସେଇଠିକି? ହଳଦୀ ପଡ଼ିଆ ଯିବୁ ଆମେ? କଦଳୀ ଗୋଦାମକୁ ଯିବୁ? 500 ବାଟ 500 ଟଙ୍କାରେ ସାରିକି ମୁର୍ଦାରୁ ଧରିକି ଯିବୁ, ସେଇଠି ସାର୍ଟିଫିକେଟ୍ ଧରିକି ଆସିବୁ, ଯାଇକି ଇଏ କରିବୁ। ସେ ଯଦି ନଥିବ ଆମେ କ'ଣ କରିବୁ? ଆମର ଏଇ ସଂସ୍ଥାରେ ଯିଏ ଭଲ ଦେଖିଲା, ବିଜେଡ଼ିରେ ଯିଏ ଠିଆ ହେଉଛି, ସେ ଯିଏ ଭଲ ଦେଖିଲା, ତାହେଲେ ଆମେ ସେଇଠି ଭୋଟ ଦେବୁ।
ଅନ୍ୟପଟେ କର୍ପୋରେଟର ପ୍ରାର୍ଥୀ କହୁଛନ୍ତି, ମୁଁ ପୂର୍ବତନ ବିଧାୟକ ଝିଅ, ମତେ ଯେଉଁ ସମୟରେ ଡାକିଲେ ଆପଣଙ୍କ ପାଖରେ ପହଞ୍ଚିବୁ। ଦଳ ମତେ ପ୍ରାର୍ଥୀ କରିଛି, ମୋ କଥା ଟିକିଏ ବୁଝନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଆମ
ଭୁବନେଶ୍ୱର ଅଛି ନା।
ତାଙ୍କ ଗ୍ରିଭାନ୍ସଟା ମା କହିସାରନ୍ତୁ, ମା କହିଦିଅନ୍ତୁ।
ଏରିଆରେ ଏବେ ମନେକର 102 ବର୍ଷର ବୁଢ଼ୀଟି ଅଛି, ଯଦି ମରିଯିବ, ଆପଣଙ୍କୁ ତ ଚିହ୍ନିନୁ, ଆମେ ଘରୁ ତ ଦେଖିନୁ।
ଆଜ୍ଞା।
ଆଉ ଯଦି ଯିବୁ, ଆପଣଙ୍କୁ ତ ଫୋନ୍ ନମ୍ବର ଦେଲେ ଆପଣ କୁଆଡ଼େ ଯାଇଥିବେ, କେମିତି କ'ଣ କରିବୁ?
ମୋତେ ଫୋନ୍ ନମ୍ବର ଫୋନ୍ ଲଗେଇକି ଆପଣମାନେ ପଚାରିବେ।
ଫୋନ୍ ଲଗେଇଲେ ବି ହେଲା, ଫୋନ୍ ଧରିବେନି, ଧରିବେନି।
ଫୋନ୍ ଲଗେଇଲେ ମୁଁ 10 ମିନିଟ୍ରେ ଆସିକି ଯଦି ନ ପହଞ୍ଚିବି, ସେତେବେଳେ ଆପଣ ଦେଖିବେ।
ଶୁଣନ୍ତୁ,
ମୁଁ ଯେଉଁ ଏରିଆର କର୍ପୋରେଟର ଥିଲି, ବୁଦ୍ଧନଗର ବୁଦ୍ଧେଶ୍ୱରୀ ଏରିଆର, ସେଠି ବି ମୋର 8ଟା ବସ୍ତି ଅଛି।
ବୁଝେଶ୍ୱରୀ କଲ୍ୟାଣ ସେ ଆପଣଠୁ ବହୁତ ଅଧିକା ବସ୍ତି।
ଶୁଣ, ଅଧିକା ନାହିଁ।
ଆପଣଙ୍କ ଠାରୁ
ଯଦି
ନାଇଁ
ଆହୁରି ଅଧିକା ଲୋକ
କୌଣସି,
ମ୍ୟାଡ଼ାମଙ୍କର ଯାହା ଅଭିଯୋଗ।
ଚାହୁଁନୁ
ସେମାନେ ଅଛନ୍ତି,
ଶୁଣନ୍ତୁ,
ଅଧିକା କଣ ଥାଉ, ଆମ
ମୂଲ ଲାଗି ନଥାନ୍ତି।
ଶୁଣନ୍ତୁ,
ମୁଁ
ୱାର୍ଡରେ କଣ ଏସି କ୍ୟାଣ୍ଡିଡେଟ୍
ଶୁଣନ୍ତୁ,
ତାଙ୍କ ପାଇଁ
ନାହିଁ କି?
ଶୁଣନ୍ତୁ,
କାମ କରିଛି 8
ଆମେ
ଆମର
ବର୍ଷ ହେଲାଣି।
ଚାହୁଁନୁ
ଯଦି କୌଣସି ହେଇଯିବ ହେଲେ କ'ଣ ପଇସା ସାରିକି ଯିବୁ?
ତାହେଲେ ଆପଣମାନେ, ହଁ, ଶୁଣନ୍ତୁ, ମୁଁ ଚାହୁଁନି ଆପଣଙ୍କ ଏରିଆରୁ ଯଦି କିଏ ଆପ୍ଲାଏ କରିଥାନ୍ତେ, ମୋତେ
ପଇସା ସାରିକି ଯିବୁ?
ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁ, ବ୍ୟସ୍ତ ନାହିଁ।
କେବେ ବି ଆମର ବିଧାୟକ କି ମୁଖ୍ୟମନ୍ତ୍ରୀ ମୋତେ ଏଠିକି ପଠେଇ ନଥାନ୍ତେ।
ନାଇଁ, ସେଠି ମା ଯାହା କୁହନ୍ତି ତାଙ୍କର ଗ୍ରିଭାନ୍ସ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ସବୁ ସୁବିଧା ଅଛି।
ଆପଣମାନେ ଯାହା କୁହନ୍ତି ଠିକ୍ କଥା କହୁଛନ୍ତି। ଯଦି ଆପଣମାନଙ୍କର ଆଉ କିଏ ଆପ୍ଲାଏ କରିଥାନ୍ତେ, ଆମେ ଓହରି ଯାଇଥାନ୍ତୁ। କେହି ଆପ୍ଲାଏ
ଆପ୍ଲାଇ ଜାଗା ଆମର ରହିନି କିଛି, ଆମେ ଜାଣିନୁ। ଏ କ୍ୟାଣ୍ଡିଡେଟ୍ ବଛା ସରିଛି, ସରକାର ଜାଣିଛି ଯାହା କରିଛି।
ସରକାର ଶୁଣନ୍ତୁ, ଆପଣଙ୍କର ନା।
ଆମର ଏଇଠି ଏମଏଲଏ ଆସି ମିଟିଂ କରୁନାହାନ୍ତି, ଆମର ଏସି କୋଟା ଖୋଜା ହେଇନି, କ୍ୟାଣ୍ଡିଡେଟ୍ ଖୋଜା ହେଇନି।
ଅନୁରାଧା ଆପା କୁଆଡ଼େ ଗଲେ? ଅନୁରାଧା ଆପା କୁଆଡ଼େ ଗଲେ? ସେମାନେ ଯେତେବେଳେ ଆମର ଡିକ୍ଲେୟାର ହେଲା ଇଲେକ୍ସନ୍, ସେମାନେ ସେତେବେଳେ କେଉଁଠି ଶୋଇଥିଲେ? ଯଦି କ୍ୟାଣ୍ଡିଡେଟ୍ ଦେଇଥାନ୍ତେ, ଯଦି ସେମାନଙ୍କର ଗ୍ରିଭାନ୍ସ ଥିଲା, ତାହେଲେ ଗୋଟେ କ୍ୟାଣ୍ଡିଡେଟ୍ ଦେଇପାରିଥାନ୍ତେ। ଯେହେତୁ ଆମର ଅନୁରାଧା ଆପା ସବୁବେଳେ ଯାଇକି ଏମଏଲଏଙ୍କ ପାଖକୁ ଯାଆନ୍ତି, ମୁଁ ତାଙ୍କୁ ଜାଣିଛି, ସବୁ ସମୟରେ ଦେଖିଛି। ଆଉ ମୁଁ ବି ଜଣେ ଏକ୍ସ ଏମଏଲଏଙ୍କର ଝିଅ ନିମାପଡ଼ା। ତାପରେ ମୁଁ ବୁଦ୍ଧେଶ୍ୱରୀ ବୁଦ୍ଧନଗର ଏରିଆର କର୍ପୋରେଟର ଥିଲି, ସେଠି ମୋର ବସ୍ତି ବି 9ଟା ଥିଲା। ମୁଁ ବସ୍ତି ଲୋକଙ୍କ ସହ ଭଲ କାମ କରିଛି ବୋଲି ଆଜି ବିଧାୟକ ମୋତେ ଏଇ ଜାଗାକୁ ପଠେଇଛନ୍ତି।
ବିଧାୟକମାନେ କାହାକୁ ପ୍ରାର୍ଥୀ କରିବେ ଜାଣିପାରୁନାହାନ୍ତି। ଆଶାୟୀ ଅଧିକ। ବିଜେଡିରେ ପ୍ରାର୍ଥୀ ହେବା ପାଇଁ ସମସ୍ତଙ୍କ ଇଚ୍ଛା। ତେଣୁ ପ୍ରଶ୍ନ ଉଠୁଛି, ବିଜେଡିରେ ଦେଖାଦେଇଥିବା ଏହି ବିଦ୍ରୋହ ଦଳ ପାଇଁ ମହଙ୍ଗା ପଡ଼ିବନି ତ? Bureau report, Odisha reporter.